ପ୍ରଥମ ସପ୍ତାହରେ ହିଁ ସବୁ ରେକର୍ଡ ଭାଙ୍ଗିଲା ଅନୁଭବ ମହାନ୍ତିଙ୍କ ସିନେମା ଚାରିଧାମ। ତାହେଲେ ଚାରିଧାମ ଚଳଚ୍ଚିତ୍ରରେ ଅନୁଭବ ମହାନ୍ତି ଜବରଦସ୍ତ ଅଭିନୟ କରିଥିଲା ବେଳେ ହିରୋଇନ୍ ଅନୁରାଧା ବି ମଧ୍ୟ ସୁନ୍ଦର ଅଭିନୟ କରିଛନ୍ତି। ସିନେମାଟି ପ୍ରଥମ ସପ୍ତାହରେ ହିଁ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଛି। ଦଶହରା ବଜାରରେ ସିନେମାଟି ରିଲିଜ୍ ହୋଇଥିଲା ଆଉ ଏହି ସିନେମାକୁ ଦେଖିବା ପାଇଁ ଏବେ ସାରା ଓଡ଼ିଶାରେ ସବୁ ହଲ୍ ଫୁଲ୍ ଯାଉଥିବାର ନଜର ଆସିଛି। ତ ଅନୁଭବ ମହାନ୍ତି ଏହି ସିନେମାରେ ବହୁତ ପଇସା ନେଇଛନ୍ତି। କ୍ୟାରିୟରର ସବୁଠାରୁ ଅଧିକ ଟଙ୍କା ଏହି ସିନେମା କରିବା ପାଇଁ ଅନୁଭବ ନେଇଛନ୍ତି। ପାଖାପାଖି 50 ଲକ୍ଷ ଟଙ୍କା ନେଇଛନ୍ତି ଅନୁଭବ ମହାନ୍ତି ଏହି ସିନେମାଟିକୁ କରିବା ପାଇଁ। ତ ସିନେମାଟି ପ୍ରଥମ ସପ୍ତାହରେ ଜବରଦସ୍ତ କଲେକ୍ସନ୍ କରିଛି। ପ୍ରଥମ ସପ୍ତାହରେ ସିନେମାଟି 3 କୋଟି ଟଙ୍କା କଲେକ୍ସନ୍ କରିଛି। ତାହେଲେ ଓଡ଼ିଶାରେ ସିନେମାଟି ରିଲିଜ୍ ହେବା ସହିତ ସାରା ଭାରତରେ ହିନ୍ଦୀ ଲାଙ୍ଗୁଏଜରେ ବି ମଧ୍ୟ ରିଲିଜ୍ ହେବାର ରହିଛି। ତ ଓଡ଼ିଶାର ଦର୍ଶକମାନେ ସିନେମାକୁ ବେଶ ଅଧିକ ପସନ୍ଦ କରିଛନ୍ତି। ସିନେମାରେ ଆପଣମାନେ ଅନୁଭବ ମହାନ୍ତିଙ୍କ ପିତାମାତାଙ୍କ ପ୍ରତି ରହିଥିବା ପ୍ରେମ ଦେଖିବାକୁ ପାଇବେ। ଚାରିଧାମର ସୁଟିଂ ଏହି ସିନେମାରେ ଆପଣମାନେ ଦେଖିବାକୁ ପାଇବେ। ସିନେମାରେ ଢେର ସାରା ପଇସା ଖର୍ଚ୍ଚ ହୋଇଥିଲା ବେଳେ ସିନେମାକୁ ବି ମଧ୍ୟ ବହୁତ ଅଧିକ ଭଲ ପାଇବା ମିଳୁଛି। ସିନେମାରେ ଗୁଲୁଆଙ୍କ ସହିତ ସୋସିଆଲ ମିଡ଼ିଆର ବହୁତ ସାରା କ୍ୟାରେକ୍ଟର ମାନେ ରହିଛନ୍ତି। ସିନେମାଟି ଜବରଦସ୍ତ କମେଡି, ଆକ୍ସନ୍ ଓ ଇମୋସନାଲ ସିନେମାଟି ଦେଖିବାକୁ ମିଳିବ। ସିନେମାରେ ଅନୁଭବ ମହାନ୍ତିଙ୍କର ଅଭିନୟ ବହୁତ ବଢ଼ିଆ ରହିଛି। ଦର୍ଶକମାନଙ୍କୁ ଅନୁଭବଙ୍କ ଅଭିନୟ ଚାରିଧାମ ଚଳଚ୍ଚିତ୍ରରେ ବହୁତ ପସନ୍ଦ ଆସିଛି ବୋଲି ଦର୍ଶକମାନେ ରିଭ୍ୟୁ ଦେଇଥିବାର ନଜର ଆସିଛନ୍ତି। ତ ଅନୁଭବ ମହାନ୍ତି ନିଜ କାମରେ ବି ମଧ୍ୟ ବେଶ ଖୁସି ଅଛନ୍ତି ଆଉ ସିନେମାଟି ନିହାତି ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏକ ନମ୍ବର ସିନେମା ହେବ ବୋଲି ସୋସିଆଲ ମିଡ଼ିଆରେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବଙ୍କ ଚଳଚ୍ଚିତ୍ର ଚାରିଧାମ କେମିତି ଲାଗିଛି? ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ କେବେ ଯାଇ ଅନୁଭବଙ୍କ ଚଳଚ୍ଚିତ୍ର ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।